ବ୍ରେକ୍ ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ସଂରକ୍ଷଣ ପ୍ରସଙ୍ଗକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ପିସିସି ସଭାପତି ଭକ୍ତଚରଣ ଦାସ। ସେ କହିଛନ୍ତି ଯେ ରାଜ୍ୟରେ ସଂରକ୍ଷଣ ଆଣିଛି କଂଗ୍ରେସ, ଆଉ ଯଦି କଂଗ୍ରେସ ଏବେ କ୍ଷମତାରେ ଥାନ୍ତା ତେବେ 27%ର ସଂରକ୍ଷଣ ଦେଇଥାନ୍ତା। ଯେତେବେଳେ ବିଜେଡି ବିଜେପିର ସରକାର ରହିଥିଲା ସେତେବେଳେ ରାହୁଲ ଗାନ୍ଧୀ ପାର୍ଲାମେଣ୍ଟରେ ସଂରକ୍ଷଣ ନେଇ ୱାର କରିଥିଲେ ଏବଂ ବିରୋଧୀଙ୍କ ଚିତ୍କାର ଶୁଣି ସରକାର ସଂରକ୍ଷଣ ଦେଇଛନ୍ତି।
ତ ବାଇ ଇଲେକ୍ସନ କିଛି ସ୍ଥାନ ଖାଲି ରହିଛି, ତ ସେ ଖାଲି ସ୍ଥାନ ତ ଭର୍ତ୍ତି କରିବା ପାଇଁ ଇଲେକ୍ସନ ହେବାଟା ନିୟମ ରହିଛି, ସେ ଅନୁଯାୟୀ ହେଉଛି। କିନ୍ତୁ ଆମର ଇଣ୍ଟରେଷ୍ଟ ବିଶେଷ କିଛି ଏଠି ନାହିଁ, ଯେହେତୁ ଜିଲ୍ଲା ପରିଷଦ ମାତ୍ର 5-6ଟା ବୋଧେ ଜିଲ୍ଲା ପରିଷଦ ଅଛି, ସେଥିରେ ନିଶ୍ଚିତ ଭାବରେ ଆମେ ନିର୍ବାଚନ ଲଢ଼ିବୁ।
ଆଉ ବ୍ୟାକ୍ ସପୋର୍ଟ ଦେବ କି? ବ୍ୟାକ୍ ସପୋର୍ଟ ରହିବ କି କଂଗ୍ରେସର?
ନା, ବ୍ୟାକ୍ ସପୋର୍ଟ କଥା ଆମ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ କଂଗ୍ରେସ ଲଢ଼ିବ, ଜିଲ୍ଲା ପରିଷଦର ସିମ୍ବଲରେ ଯୋଉଟା ଫାଇଟ୍ ହେଉଛି ସେଥିରେ ଲଢ଼ିବ। ବାକିଟା ତ ଆମ ରାଜ୍ୟରେ ପଞ୍ଚାୟତ ତ ଇଣ୍ଡିପେଣ୍ଡେଣ୍ଟ ଅଛି, ସିମ୍ବଲରେ ହୁଏନି।
ସେମାନଙ୍କ ପାଇଁ ଆପଣଙ୍କ ତରଫରୁ, ଦଳ ତରଫରୁ କଣ ଭାବେ ସମର୍ଥନ?
କାହା ପାଇଁ?
ପଞ୍ଚାୟତରେ ଯୋଉମାନେ ଲଢ଼ିବେ, ଯୋଉମାନେ
ନାଇଁ, ସେଥିପାଇଁ କାହିଁକି ଆମେ ଭଲ କ୍ୟାଣ୍ଡିଡେଟ୍ ଲୋକଙ୍କୁ ଦେଖିକି ଭୋଟ ଦେବା ପାଇଁ ଆମେ କହିବୁ। ପଞ୍ଚାୟତର ସରପଞ୍ଚ ଜଣେ ଭଲ ଲୋକ ନିର୍ବାଚିତ ହେବା କଥା, ଗାଁ ପାଇଁ ଯେ କାମ କରିବ, ପଞ୍ଚାୟତ ପାଇଁ ଯେ କାମ କରିବ, ସେ କଥା ଆମେ କହିବୁ।
ସାର୍, କାହାକୁ ସପୋର୍ଟ କରିବେ? କାରଣ ଯଦି ଆମେ ଦେଖିବାକୁ ପଡ଼ିବ, କାହିଁକିନା ସାଧାରଣ ନିର୍ବାଚନ ପୂର୍ବରୁ ପଞ୍ଚାୟତ ନିର୍ବାଚନ, ଉପନିର୍ବାଚନ କୋଉଠି ନା କୋଉଠି ଗୋଟେ ଭୂମିକା ଗ୍ରହଣ
ଆମର ଭୂମିକା, ଆମର ଜିଲ୍ଲା ପରିଷଦ ଯେ କଂଗ୍ରେସ କ୍ୟାଣ୍ଡିଡେଟ୍ ହେବ ତାକୁ ଆମେ ସମର୍ଥନ କରିବୁ ଏବଂ ପଞ୍ଚାୟତରେ ସରପଞ୍ଚ ସ୍ୱତନ୍ତ୍ର ଭାବରେ ଯେହେତୁ ଦଳୀୟ ସିମ୍ବଲରେ ଲଢ଼ା ହେଉନାହିଁ ପଞ୍ଚାୟତ ରାଜ ବ୍ୟବସ୍ଥା, ତେଣୁ ଜନସାଧାରଣ ଭଲ କ୍ୟାଣ୍ଡିଡେଟ୍ ଦେଖିକିରି ଯେ ଲୋକଙ୍କର ଦୁଃଖରେ ସାଥୀ ହେଇପାରିବ ସେଭଳିଆ କ୍ୟାଣ୍ଡିଡେଟ୍ ଦେଖି ଭୋଟ ଦେବା ପାଇଁ ଆମେ ନିବେଦନ କରିବୁ।
ଆପଣ ଦାୟିତ୍ୱ ନେବା ପରେ, ନୂଆ କମିଟି ଗଠନ ପରେ ପ୍ରଥମ ଥର ପାଇଁ ଉପନିର୍ବାଚନ ହଉ, ଛୋଟ ନିର୍ବାଚନଟି ହଉ ପଛେ, କିନ୍ତୁ ଗୋଟେ କମବ୍ୟାକ୍ କରିବ କି କଂଗ୍ରେସ?
ସେଇଟା ସମୟ କହିବ। ଆମେ କମବ୍ୟାକ୍ କରିବୁ ବୋଲିକିରି ଏବେ ବାଇ ଇଲେକ୍ସନ ଅଛି, 3 ମାସ ହେଇନି, ଆମେ ସେଠିକାର ABCD ଜାଣିନାହୁଁ। ଆମେ କମବ୍ୟାକ୍ କରିବୁ ବୋଲି କହିପାରୁନି। ଆମେ ଲୋକଙ୍କ ପାଖକୁ ଯିବୁ, ଆମେ ଆପିଲ କରିବୁ। ଜନସାଧାରଣ ଆମର ଭଲ କ୍ୟାଣ୍ଡିଡେଟ୍ ଆମେ ଯଦି ପାଇବୁ, ଭଲ କ୍ୟାଣ୍ଡିଡେଟ୍ ଯଦି ଲଢ଼ିବ, ଭଲ ପ୍ରାର୍ଥୀ ହେଇଥିବ ବେଲେ ଜିତି ବି ପାରେ। ଆମେ ଚାହିଁବୁ ଜିତିବା ପାଇଁ ଚେଷ୍ଟା କରିବୁ।
ସରକାରୀ ଦଳ, ପୂର୍ବ ସରକାର ଦଳର ଟିକେ ଦବଦବା ଅଧିକା ରହିବ। କଂଗ୍ରେସ କେମିତି ସେ ଜାଗାରେ ନିଜକୁ ଏଷ୍ଟାବ୍ଲିଶ କରିପାରିବ?
ଦବଦବା ମାନେ କଣ ହବ? ଗୁଡ଼ାଏ ପଇସା ନେବେ, ବିଞ୍ଚିବେ, ଆଉ କଣ ଦବଦବା ଅଛି? କ୍ୟାଣ୍ଡିଡେଟ୍ ଆମର ଯଦି ଭଲ ଭାଷଣ ଦେଇପାରୁଥିବ, ଲୋକଙ୍କର ଦୁଃଖକୁ ବର୍ଣ୍ଣନା କରିପାରୁଥିବ, ଜନସାଧାରଣ ପାଖକୁ ପହଞ୍ଚି ପାରୁଥିବ, ଜନପ୍ରିୟ କ୍ୟାଣ୍ଡିଡେଟ୍ ଯଦି ଆମର ହେଇଯିବ, ଆମର ଜିତିବୁ।
କଂଗ୍ରେସର ବରିଷ୍ଠ ନେତାମାନଙ୍କର ସମର୍ଥନ ସେ ଜାଗାରେ କେମିତି ରହିବ?
ଏଟା ଛୋଟିଆ ବାଇ ଇଲେକ୍ସନ, ଏଟା ତିନି ପାଞ୍ଚଟା ଜିଲ୍ଲା ପରିଷଦ ଇଲେକ୍ସନ, ଗୋଟେ ଆସେମ୍ବଲି ବି ନୁହଁ, not even one assembly. ସେଥିରୁ କଂଗ୍ରେସର ସମୂହ ଲାଗିଯିବେ କି ଆମେ ପୁରା ତାକତ ଲଗେଇଦେବୁ? ଆମର କାର୍ଯ୍ୟକ୍ରମ ଆମର ଚାଲିଛି ପଛୁଆ ବର୍ଗକୁ 27% ରିଜର୍ଭେସନ ଦେବା ପାଇଁ ଏବଂ ଦଳିତ, ଆଦିବାସୀ, ପଛୁଆ ବର୍ଗର ଟେକ୍ନିକାଲ ଏଜୁକେସନ ଯୋଉଟା ଅଛି, ସେ ଟେକ୍ନିକାଲ ଏଜୁକେସନରେ ମଧ୍ୟ 100% ରିଜର୍ଭେସନ ଦେବା ପାଇଁ, ଯୋଉଟା ଏବେ 20% ମାତ୍ର ଦଉଛନ୍ତି, ସେ ପାଇଁ ଆନ୍ଦୋଳନ ଚାଲିଛି। ଗତକାଲି ଛାତ୍ର କଂଗ୍ରେସ ଦ୍ୱାରା ହେଇଥିଲା ବିରାଟ ମଶାଲ ଯାତ୍ରା ହେଇଥିଲା ସନ୍ଧ୍ୟାରେ, ଆପଣ ଦେଖିଛନ୍ତି। ଆସନ୍ତାକାଲି ଆମେ ଧାରଣାରେ ଏଠି ବସିବୁ ଏବଂ ଏ ଆନ୍ଦୋଳନ ଆମର ବ୍ୟାପକ ଭାବରେ ସମଗ୍ର ରାଜ୍ୟରେ ଚାଲିଛି, ଚାଲିବ।
ପଛୁଆ ବର୍ଗଙ୍କ ଦାବିକୁ ନେଇକି ଯେତେବେଳେ କ୍ୟାବିନେଟର ପ୍ରସ୍ତାବ ବାହାରି ସାରିଛି, ତାପରେ ଆଜି ବିଜେଡି ତାକୁ ପୁଣି ନେଇକି ରାଜରାସ୍ତାକୁ ଓହ୍ଲାଉଛି ଏବଂ ଦାବି ପାଇଁ, ପଛୁଆ ବର୍ଗଙ୍କ ଦାବି।
ଭଲ ହେଇଥାନ୍ତା। ବିଜେଡି ଭାଇମାନେ କରୁଛନ୍ତି, ସେମାନେ ସ୍ୱାଗତ ଯୋଗ୍ୟ ଆନ୍ଦୋଳନ କରୁଛନ୍ତି। ତାଙ୍କ ହାତରେ ଥିଲା 24 ବର୍ଷରେ ଗୋଟାଏ ଦିନରେ ଗୋଟାଏ କଲମରେ କରିଦେଇ ପାରିଥାନ୍ତେ ଯୋଉଟା, ସେଇଟା ଆଜି ପର୍ଯ୍ୟନ୍ତ କଲେ ନାହିଁ। ସେମାନେ ଯେହେତୁ ଆଜି ସମର୍ଥନ କରୁଛନ୍ତି, ନିଜର ଭୁଲକୁ ସେମାନେ ମାନୁଛନ୍ତି, ପଶ୍ଚାତପଦ କରିକି ଆଜି କରୁଛନ୍ତି। ତ ବାଇ ଇଲେକ୍ସନ କିଛି ସ୍ଥାନ ଖାଲି ରହିଛି, ତ ସେ ଖାଲି ସ୍ଥାନ ତ ଭର୍ତ୍ତି କରିବା ପାଇଁ ଇଲେକ୍ସନ ହେବାଟା ନିୟମ ରହିଛି, ସେ ଅନୁଯାୟୀ ହେଉଛି। କିନ୍ତୁ ଆମର ଇଣ୍ଟରେଷ୍ଟ ବିଶେଷ କିଛି ଏଠି ନାହିଁ।
ଅନ୍ୟପଟେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ କହିଛନ୍ତି ଯେ ବିରୋଧୀ ଜାଣିଶୁଣି ନିଜକୁ ନିଜେ ଲୋକହସା କରୁଛି। ଯେତେବେଳେ ସେମାନଙ୍କ ପାଖରେ କ୍ଷମତା ଥିଲା 2008ରେ ସେମାନେ ଓବିସି ସଂରକ୍ଷଣ ଛଡ଼ାଇ ନେଇଥିଲେ ଏବଂ ଯେତେବେଳେ ଆମ ସରକାର ଆସିଲା ଓବିସିଙ୍କ କଥା ଚିନ୍ତା କରୁଛି, ତେଣୁ ସେମାନେ ଓବିସି ବିରୋଧୀ ବୋଲି ମଧ୍ୟ ମନ୍ତ୍ରୀ କହିଛନ୍ତି।
ଯେତେ ପର୍ଯ୍ୟନ୍ତ +2 ରେଜଲ୍ଟ ନ ବାହାରିଥିବ ସେତେ ପର୍ଯ୍ୟନ୍ତ ଆମେ ତାହାକୁ ଏକ୍ସଟେନସନ କରିବୁ। ଆଉ ରେଜଲ୍ଟ ବାହାରିବାର 10 ଦିନ ପରେ ସେମାନଙ୍କର ମାର୍କସିଟ୍ ସେମାନେ ଅପଲୋଡ କରିବେ, ଯେଉଁ ସାମ୍ସ ପୋର୍ଟାଲ ଅଛି ଆମର, ସେଥିପାଇଁ ମଧ୍ୟ 10 ଦିନର ମହଲତ ଦିଆଯିବ ଯେତେବେଳେ +2ର ରେଜଲ୍ଟ ବାହାରିବ। ତେଣୁ ଇଏ କୌଣସି ଡେଟ୍ ବାଉଣ୍ଡ ନୁହେଁ। +2ର ରେଜଲ୍ଟ ନ ବାହାରିକି +3ର ଆଡମିସନ ପ୍ରୋସେସ ଆରମ୍ଭ ହେବା, ଏଟା ଆରମ୍ଭ ଏଇ ଗୋଟେ 2 ଦିନ ହେଲା ହେଇନାହିଁ, ଇଏ 16 ଏପ୍ରିଲରୁ ଆରମ୍ଭ ହେଲାଣି।
ଏବଂ ଯେଉଁ ନୋଟିଫିକେସନ ଆମେ ଛାଡ଼ିଛୁ, ସେଥିରେ ସ୍ୱାଭାବିକ ଭାବରେ ଲେଖା ହେଇଛି, ଯେତେ ପର୍ଯ୍ୟନ୍ତ +2 ରେଜଲ୍ଟ ନ ବାହାରିଥିବ ସେତେ ପର୍ଯ୍ୟନ୍ତ ଆମେ ତାହାକୁ ଏକ୍ସଟେନସନ କରିବୁ। ଆଉ ରେଜଲ୍ଟ ବାହାରିବାର 10 ଦିନ ପରେ ସେମାନଙ୍କର ମାର୍କସିଟ୍ ସେମାନେ ଅପଲୋଡ କରିବେ, ଯେଉଁ ସାମ୍ସ ପୋର୍ଟାଲ ଅଛି ଆମର, ସେଥିପାଇଁ ମଧ୍ୟ 10 ଦିନର ମହଲତ ଦିଆଯିବ ଯେତେବେଳେ +2ର ରେଜଲ୍ଟ ବାହାରିବ। ତେଣୁ ଇଏ କୌଣସି ଡେଟ୍ ବାଉଣ୍ଡ ନୁହେଁ, ପ୍ରଥମ କଥା। ଦ୍ୱିତୀୟ କଥା, ପ୍ରଥମ ଥର କରିକି ରେଜଲ୍ଟ ବାହାରିବା ପୂର୍ବରୁ +3 ଆଡମିସନର ବ୍ୟବସ୍ଥା କରାଯାଇଛି। ଏଇଥିପାଇଁ ଗତ ବର୍ଷ ଡିସେମ୍ବର ମାସରେ ଆଡମିସନର ଶେଷ ପର୍ଯ୍ୟାୟ ସରିଲା, ଗୋଟେ ସେମିଷ୍ଟାର ସରିବାକୁ ବସିଲା। ଆମର ଆଗ୍ରହ ଅଛି ଏଇ ବର୍ଷ ଆମେ ସଅଳ ଆଡମିସନ କରିବୁ, ଶୀଘ୍ର ଆଡମିସନ କରିବୁ। ତା ସହିତ ଜୁନ ମାସରେ ଯେଉଁ ସିଟ୍ ଆଲୋକେସନ ଅଛି, ସିଟ୍ ଆଲୋକେସନ କରାଯିବ ଏବଂ ଜୁଲାଇ 15ରୁ କ୍ଲାସ୍ ଆରମ୍ଭ କରିବୁ। ତେଣୁ ତାର ଯେଉଁ ପ୍ରିଭିୟସ୍ ଫର୍ମାଲିଟିଜ୍ ଅଛି, ସେ ପ୍ରିଭିୟସ୍ ଫର୍ମାଲିଟିଜ୍କୁ ଆମେ ପିଲାଙ୍କର ରେଜଲ୍ଟ ବାହାରିବା ପୂର୍ବରୁ ସାରି ଦେଇଥିବୁ। ରେଜଲ୍ଟ ବାହାରିଲା ପରେ 10 ଦିନ ତାଙ୍କୁ ଟାଇମ୍ ପିରିୟଡ଼ ଦିଆଯିବ। ଯେବେ ବି ରେଜଲ୍ଟ ବାହାରିବ, +2ର 10 ଦିନ ଟାଇମ୍ ପିରିୟଡ଼ ଦିଆଯିବ। 10 ଦିନ ଭିତରେ ସେମାନେ ତାଙ୍କର ମାର୍କସିଟ୍କୁ ଅପଲୋଡ କରିବେ। ତେଣୁ ଏଥିରେ କୌଣସି ଅସ୍ୱାଭାବିକତା ନାହିଁ ଏବଂ ପିଲାମାନଙ୍କ ହିତକୁ ଦୃଷ୍ଟିରେ ରଖିକି ଗୋଟେ ସେମିଷ୍ଟାର ପିଲା ପଢି ପାରୁନାହାନ୍ତି, ତାଙ୍କର ପଳଉଛି ଆଡମିସନ ପ୍ରୋସେସରେ, ଏଣ୍ଟାୟାର ସେମିଷ୍ଟାର ପଳଉଛି। ମୁଁ ଯେମିତି କହୁଥିଲି, ଡିସେମ୍ବର ମାସ ଯାଏଁ ଗତ ବର୍ଷ ଚାଲିଥିଲା, ଏ ବର୍ଷ ସେ କଥା ହେବ ନାହିଁ। ଏବଂ ଏ ବର୍ଷ ବି ସରକାର ଚିନ୍ତା କରୁଛନ୍ତି କଲେଜ ଇଲେକ୍ସନ କରିବା ପାଇଁ। ତେଣୁ କଲେଜ ଇଲେକ୍ସନ କରିବାକୁ ହେଲେ ତ ଦୁର୍ଗା ପୂଜା ପୂର୍ବରୁ ଆମକୁ ପାଠ୍ୟକ୍ରମ ସାରିବାକୁ ପଡ଼ିବ। କଲେଜ ଇଲେକ୍ସନ ଯେମିତି ପାଠ୍ୟକ୍ରମରେ କୌଣସି ପ୍ରଭାବିତ ହେବ ନାହିଁ, ତ ସେଥିପାଇଁ ତ ଏ ବ୍ୟବସ୍ଥା, ଏଥିରେ କୌଣସି ଅସ୍ୱାଭାବିକତା ନାହିଁ। ଯେତେ ପର୍ଯ୍ୟନ୍ତ +2 ରେଜଲ୍ଟ ନ ବାହାରିଥିବ ସେତେ ପର୍ଯ୍ୟନ୍ତ ଆମେ ତାହାକୁ ଏକ୍ସଟେନସନ କରିବୁ। ଆଉ ରେଜଲ୍ଟ ବାହାରିବାର 10 ଦିନ ପରେ ସେମାନଙ୍କର ମାର୍କସିଟ୍ ସେମାନେ ଅପଲୋଡ କରିବେ, ଯେଉଁ ସାମ୍ସ ପୋର୍ଟାଲ ଅଛି ଆମର, ସେଥିପାଇଁ ମଧ୍ୟ 10 ଦିନର ମହଲତ ଦିଆଯିବ ଯେତେବେଳେ +2ର ରେଜଲ୍ଟ ବାହାରିବ। ତେଣୁ ଇଏ କୌଣସି ଡେଟ୍ ବାଉଣ୍ଡ।
ଅନ୍ୟପଟେ ଓବିସି ସଂରକ୍ଷଣକୁ ନେଇ ବିଜେଡି ଆନ୍ଦୋଳନ କରିଥିବା ବେଳେ ବିଜେଡି ନେତ୍ରୀ ଟୁକୁନି ସାହୁ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ଏବଂ ତାଙ୍କର ନିନ୍ଦା ମଧ୍ୟ କରିଛନ୍ତି।
ପଛୁଆ ଜାତିକୁ କୋଉଭଳି ଭାବରେ ଆଗକୁ ଅଣାଯାଇପାରିବ। ଆଜିର ସରକାର ଆପଣ ଜାଣିଥିବେ, ଖାଲି କଥା କହୁଛନ୍ତି, ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ବିଭିନ୍ନ ଅପପ୍ରଚାର କରୁଛନ୍ତି, କିନ୍ତୁ ଲୋକଙ୍କ ପାଇଁ ଦରଦ ନାହିଁ। ଯଦି ଦରଦ ଥାନ୍ତା ତାହେଲେ ବୋଧହୁଏ କେବଳ ଶିକ୍ଷାନୁଷ୍ଠାନରେ ନାହିଁ, ବୈଷୟିକ ଶିକ୍ଷାରେ ସେମାନଙ୍କୁ ଟେକ୍ନିକାଲ ଏଜୁକେସନରେ ଓବିସି ମାନଙ୍କୁ ରିଜର୍ଭେସନ ଦେଇଥାନ୍ତେ, ଆଉ SC ST ମାନଙ୍କୁ ଆଉ ତାଙ୍କର କୋଉଭଳି ଭାବରେ ରିଜର୍ଭେସନ ସଂଖ୍ୟାକୁ ବଢ଼େଇଥାନ୍ତେ। ଆଜି ମହିଳାମାନେ ଅବହେଳିତ, ଆଜି ଚାଷୀମାନେ ଅବହେଳିତ, ଆଜି ଯେଉଁଭଳି ଭାବରେ ଏ ସରକାର ମିଛ ପ୍ରତିଶ୍ରୁତି ଦେଉଛନ୍ତି, ତେଣୁ ନିଶ୍ଚିତ ଭାବରେ ଏହାର ଆଜି ବିଜୁ ଜନତା ଦଳ ପ୍ରତିବାଦ। ଆମର ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆଜି ରାଜଭବନ ସମ୍ମୁଖରେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳ କର୍ମୀମାନେ ଏକାଠି ହେଇଛୁ। ଏ ଦାବି ଯଦି ନ ପୂରଣ ହେବ, ଆଗାମୀ ଦିନରେ ଗ୍ରାମାଞ୍ଚଳ ତକ ପହଞ୍ଚିବ ବୋଲି ଆମେ ୟାକୁ ଦୃଢ଼ ଭାବରେ ନିନ୍ଦା କରୁଛୁ। ଛୁଆ ଜାତିକୁ କୋଉଭଳି ଭାବରେ ଆଗକୁ ଅଣାଯାଇପାରିବ। ଆଜିର ସରକାର ଆପଣ ଜାଣିଥିବେ, ଖାଲି କଥା କହୁଛନ୍ତି ଲୋକ।
ସଂରକ୍ଷଣ ପ୍ରସଙ୍ଗରେ ବିରୋଧୀ ବିଜେଡିକୁ ପ୍ରଶ୍ନ କରିଛନ୍ତି ବିଜେପି ନେତା ଏବଂ ସେ କହିଛନ୍ତି, ଦୀର୍ଘ 24 ବର୍ଷ ଧରି ବିଜେଡି ଓବିସି ପାଇଁ କରିଥିଲା କଣ?
ବିଜୁ ଜନତା ଦଳ ଚାହୁଁନାହିଁ ଯେ 54 ଭାଗ ପଛୁଆ ବର୍ଗ ସାମ୍ବିଧାନିକ ଅଧିକାର ପାଆନ୍ତୁ ବୋଲି। ମୋର ବିଜୁ ଜନତା ଦଳକୁ ପ୍ରଶ୍ନ, 24 ବର୍ଷ ଶାସନ ଭିତରେ ସେ ପଛୁଆ ବର୍ଗଙ୍କ ପାଇଁ କରିଥିଲେ କ'ଣ? ଗୋଟିଏ କଥା କରିଥିଲେ, ଯୋଉଟା 92 ମସିହା ପରଠାରୁ ମିଳୁଥିଲା ପଞ୍ଚାୟତ ପୌର ନିର୍ବାଚନରେ 27%, ତାକୁ ବିଜୁ ଜନତା ଦଳ ସରକାର ଯୋଜନା କରି ଷଡ଼ଯନ୍ତ୍ର କରି ଉଚ୍ଛେଦ କରାଇଦେଲେ। ଗୋଟିଏ ଅର୍ଥନୈତିକ ନିଗମ ଗୋଟିଏ ଅଛି ଓବିସି ମାନଙ୍କ ପାଇଁ, 2008 ମସିହାରୁ ବନ୍ଦ ହେଇଛି। ତା ଉତ୍ତର କିଏ ଦେବ? ବିଜୁ ଜନତା ଦଳ ଦେବ ନା ଆଉ କିଏ ଦେବ? କାହିଁକି ବନ୍ଦ ହେଲା? କେନ୍ଦ୍ର ଟଙ୍କା ଦେଲା, ଋଣ ଦେଲା, ସ୍କିଲ୍ ଟ୍ରେନିଂ ଦେବା ପାଇଁ କହିଲା, ତାକୁ ସବସିଡି ଦେବା ପାଇଁ କହିଲା। ସେ ଟଙ୍କା କିଏ ଖାଇଲା? କୁଆଡ଼େ ଗଲା? ସେ ସଂସ୍ଥା କାହିଁକି ବୁଡ଼ିଲା? କୋର୍ଟରେ ମିଛ କହିଲେ ଓବିସିଙ୍କର କୌଣସି ଡାଟା ନାହିଁ, ତେଣୁ କୋର୍ଟ କହିଲା ସଂରକ୍ଷଣ ହେବ ନାହିଁ। ଯେଉଁ ସମୟରେ ଶିବରାଜ ସିଂ ଚୌହାନ କହିଲେ ସଂରକ୍ଷଣ ନାହିଁ ତ ନିର୍ବାଚନ ନାହିଁ, ସଂରକ୍ଷଣ ସରିଲେ ନିର୍ବାଚନ ହେବ, ସେତେବେଳେ ଓଡ଼ିଶା ସରକାର କାହିଁକି କଲେ ନାହିଁ? ଯେତେବେଳେ ସୁପ୍ରିମକୋର୍ଟ କହିଥିଲା 11.25 ହଉ କି ଆଜି 27 କଥା ଯେଉଁ କହୁଛନ୍ତି ଯେ 50% କ୍ୟାପ୍ ବଢ଼ିପାରିବ ଯେଉଁ ରାଜ୍ୟରେ ବିଶେଷ ପରିସ୍ଥିତି ଥିବ, ସେ ରାଜ୍ୟ ସୁପ୍ରିମକୋର୍ଟକୁ ଜଣେଇବ। 24 ବର୍ଷର ସରକାର ଏବଂ ତା ପୂର୍ବ କଂଗ୍ରେସ ସରକାର କାହିଁକି ଜଣେଇଲେନି ସୁପ୍ରିମକୋର୍ଟକୁ?
କାହିଁକି 27 କଲେନି? ଯେ ନିଜେ 27 କରିନଥିଲେ ସେ ଆମକୁ ପରାମର୍ଶ ଦଉଛନ୍ତି 27 କର ବୋଲି। ଉଦ୍ଦେଶ୍ୟ କ'ଣ କହିଲେ? ବିବାଦ ହଉ, ଏ ସଂରକ୍ଷଣ ନ ହଉ, ଏଇଟା ହଉଛି ମୂଳ ଉଦ୍ଦେଶ୍ୟ। ଏବଂ କାଳେ ବିଜେପି ନାଁ ନେଇଯିବ। ଆଉ ମୁଁ ଆପଣଙ୍କୁ କହୁଛି, ସାମାଜିକ ନ୍ୟାୟ କ୍ଷେତ୍ରରେ ଭାରତୀୟ ଜନତା ପାର୍ଟିର ବିକଳ୍ପ କେହି ନୁହନ୍ତି। ମୋଦି ଯେବେଠୁ କ୍ଷମତାକୁ ଆସିଲେ ସେବେଠାରୁ ଓବିସି କମିଶନକୁ ସାମ୍ବିଧାନିକ ଦର୍ଜା ଦେବା, ଓବିସି ବର୍ଗଙ୍କର ସମସ୍ତ ସୁବିଧା କରିବା, ତାଙ୍କର ସମସ୍ତ ଅଧିକାର ପହଞ୍ଚାଇବା, ସବୁ କ୍ଷେତ୍ରରେ ସ୍ଥାନିତ କରିବା, ଏକଟା ନରେନ୍ଦ୍ର ମୋଦି କରିଛନ୍ତି ଏବଂ ଡବଲ ଇଞ୍ଜିନ ସରକାରରେ ମୋହନ ସରକାର ଏଠି ଓଡ଼ିଶାରେ କରୁଛନ୍ତି। ଏଥିରେ ସହି ନ ପାରିକିରି, ଅସହିଷ୍ଣୁ ହେଇକିରି, ଭୟରେ ବିଜେଡି ଏଭଳି ଆନ୍ଦୋଳନର ମାନେ କେବଳ ସାହାରା ନେଉଛି, ଅନ୍ୟ କିଛି ନୁହେଁ। ଏଇଟା ସୋସିଆଲି ଏଜୁକେସନାଲି ବ୍ୟାକୱାର୍ଡ କ୍ଲାସ ବୋଲି ଏକଥା ସ୍ପଷ୍ଟ ହେଇଛି। ମଝିରେ କିଛି ଲୋକ ଦାବି କଲେ ତାକୁ ଇକୋନୋମିକାଲ କାହିଁ କରାଯାଉନି, ଅନେକ କଥା ସେ କମିଶନ, ସରକାର, ସୁପ୍ରିମକୋର୍ଟ, କିନ୍ତୁ finally socially educationally backward class ବୋଲି ଏହା ସିଦ୍ଧାନ୍ତ ହେଇକି ଚାଲିଛି। ସେଇ ବେସିସରେ ସବୁ କାମ ହେଉଛି, ଏଟା ସନ୍ଦେହ ନାହିଁ। ସାମାଜିକ କ୍ଷେତ୍ରରେ ଯୋଉ କହିଲା, ମୂଳତଃ ହେଲା ସାମାଜିକ ନ୍ୟାୟ। ସାମାଜିକ ନ୍ୟାୟ ଦେଖିଲା ବେଳକୁ କୋଉମାନେ ଶିକ୍ଷାରେ ପଛୁଆ, ଆଉ ଯିଏ ଶିକ୍ଷାରେ ପଛୁଆ ସେ ବି ଅର୍ଥନୀତିରେ ପଛୁଆ। ମତେ ଜଣେ ପଚାରିଲେ ତହସିଲଦାର କାହିଁ ସାର୍ଟିଫିକେଟ ଦଉଛି? ଆରେ ଜାତି ତ କେବଳ ତହସିଲଦାର ପାଖରେ ଅଛି, ଜମିର ଠିକଣା ତ କେବଳ ତହସିଲଦାର ପାଖରେ ଅଛି, ତାର ସାର୍ଟିଫିକେଟ ସେଇ ହିଁ ଦବ। ତେଣୁ ଇଏ ଦ୍ୱନ୍ଦ୍ୱ ଆଗକୁ ଚାଲିବ ନାହିଁ। ଆବଶ୍ୟକତା ସ୍ଥଳେ ଯଦି କୋଉଠି କ'ଣ ସଂଶୋଧନ କରିବାର ଆବଶ୍ୟକତା ପଡ଼ିବ, ସୁପ୍ରିମକୋର୍ଟକୁ ଆମେ ଯିବୁ, ସଂଶୋଧନ କରାଇବୁ, ଆଙ୍କୁ ଆହୁରି ଅଧିକ ପ୍ରତିଶତ ମିଳିବା ପାଇଁ ଯୋଜନା ଚେଷ୍ଟା ବି କରିବୁ। କଂଗ୍ରେସ ବିଷୟରେ ନ କହିଲେ ଭଲ। କଂଗ୍ରେସ ଏଇ ମିଛ କହିଲା ବୋଲି ଗରିବ ହଟା କହିକିରି ଗରିବଙ୍କୁ ହଟେଇ ଦେଲା, ତେଣୁ ତାଙ୍କୁ ଲୋକ ରିଜେକ୍ଟ କରିଦେଲେ। ତାଙ୍କ ନେହେରୁ ବିରୋଧ କରିଥିଲେ, ତାଙ୍କ ଇନ୍ଦିରା ବିରୋଧ କରିଥିଲେ, ତାଙ୍କ ରାଜୀବ ଗାନ୍ଧୀ ପାର୍ଲାମେଣ୍ଟରେ ଭାଷଣ ଦେଇଥିଲେ, ତାଙ୍କ ଏଇ ବେଟା ଜାଣିପାରୁନି କିଛି, ତା ଜେଜ ତା ମା କ'ଣ କରୁଥିଲେ, ବାଉଳ ଚଳେଇକିରି କଥାବାର୍ତ୍ତା କରୁଛି। ମୋଟେ କଂଗ୍ରେସ ପଛୁଆ ଦଳିତ ମାନଙ୍କର ସପକ୍ଷବାଦୀ କେବେ ନଥିଲା। ବିଜୁ ଜନତା ଦଳ ଚାହୁଁନାହିଁ।
ଅନ୍ୟପଟେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି ବିଜେଡି ନେତ୍ରୀ ଶର୍ମିଷ୍ଠା ଏବଂ ଏକଥା ମଧ୍ୟ କହିଛନ୍ତି, ଯେତେବେଳେ ନିର୍ବାଚନ ରହିଥିଲା ମିଠା ମିଠା କଥା କହି ଲୋକଙ୍କୁ ଭୁଲାଇ ଭୋଟ ନେଇଗଲେ, କିନ୍ତୁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ସେ ଘର ଶୂନ, କୌଣସି ପ୍ରତିଶ୍ରୁତି ସେ ପୂରଣ କରୁନାହାନ୍ତି।
ଆଜି ବିଜୁ ଜନତା ଦଳ ଏସସି, ଏସଟି ଏବଂ ଓବିସିର ସ୍ୱର ପାଲଟିଛି। ଆପଣମାନେ ଦେଖିବେ ଆଜି କେତେ ସଂଖ୍ୟାରେ ଲୋକ ଏଠି ଗଦା ହେଇଛନ୍ତି। ଗୋଟେ ଜାତିଭିତ୍ତିକ ଗଣନା ପାଇଁ ବାରମ୍ବାର ଡିମାଣ୍ଡ ସହିତ ହେଇପାରୁନଥିଲା, କାରଣ ପାର୍ଲାମେଣ୍ଟରେ ଜନୈକ ମନ୍ତ୍ରୀ ତାଙ୍କର ଭାଷଣରେ ରଖିଲେ ଜାତି କ'ଣ ଏବଂ ବାବା ସାହେବ ଆମ୍ବେଦକରକୁ ଡିସରେସ୍ପେକ୍ଟ କଲେ। ବାବା ସାହେବ ଆମ୍ବେଦକର ବିଷୟ ଏତିକି କହିବି, ସେ ରିଜର୍ଭେସନ ଚାହୁଁନଥିଲେ, ସମତା ଚାହୁଁଥିଲେ। ଯାହା ହଉ, ଜାତିଭିତ୍ତିକ ଗଣନା ପାଇଁ ଏବେ ବିଜେପି ସହ ରାଜି ହେଇଛନ୍ତି ଏବଂ ଓଡ଼ିଶାରେ ଆମ ବିଜୁ ଜନତା ଦଳର ବିଧାୟକମାନେ ଏବଂ ବିଧାୟିକାମାନଙ୍କର ଦାବି ଯୋଗୁଁ, ଧର୍ମଘଟ ଯୋଗୁଁ ଆଜି ରାଜି ହେଇଛନ୍ତି ଯେ ଓବିସି ବର୍ଗଙ୍କୁ 11.25% ରିଜର୍ଭେସନ ଦେଉଛନ୍ତି। That is only for general education, not for technical education. ତ ଆମର ଆପଣ ଏଇଟା ମୁଁ ଭାବୁଛି, ଏଇଟା ମୋ ମତ ଯେ 54% ଓବିସିଙ୍କ ପାଇଁ ଏଇଟା ଗୋଟେ ବିଦ୍ରୂପ, ଏଇଟା ଗୋଟେ ଧୋକା। ଏବଂ ଏସସି ଏସଟି ମାନଙ୍କ କଥା ଯଦି କହିବା, ଠିକ୍ ସେହିପରି ସଂଖ୍ୟାନୁଭିତ୍ତିକ ଅନୁସାରେ ଆମକୁ ରିଜର୍ଭେସନ ଏସସି ଏସଟି ଲୋକଙ୍କୁ ମିଳୁନାହିଁ। ତେଣୁ ଡବଲ ଇଞ୍ଜିନ ସରକାର ଏବେ ଡବଲ ଧୋକା ଦେଉଛି, ତେଣୁ ଡବଲ ପ୍ରବଞ୍ଚନା ଦେଉଛି। ଏ ପ୍ରବଞ୍ଚନାକୁ ବିରୋଧ କରିବା ପାଇଁ ଏଇ ଯେଉଁ ସୋକଲ୍ ସଂରକ୍ଷଣ ନୀତି କହିକି ଯେଉଁ ବିଜେପି ସରକାର ଏଥର କରିଛି ଓବିସି ମାନଙ୍କ ପାଇଁ, ତା ପାଇଁ ଆମେ ବିଜୁ ଜନତା ଦଳ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଆଜି ଆମେ ମାନ୍ୟବର ରାଜ୍ୟପାଳଙ୍କୁ ଗୋଟେ ସ୍ମାରକପତ୍ର ଦେବୁ ଏବଂ ସଂରକ୍ଷଣ ବ୍ୟବସ୍ଥାକୁ ଆମର ସଂଖ୍ୟାଭିତ୍ତିକ ଅନୁସାରେ କରିବା ପାଇଁ ଆମେମାନେ ଡିମାଣ୍ଡ କରୁଛୁ। ଆଜି ବିଜୁ ଜନତା ଦଳ ଏସସି, ଏସଟି ଏବଂ ଓବିସିର ସ୍ୱର ପାଲଟିଛି।
ଅନ୍ୟପଟେ ପୋଲାଭରମ ପ୍ରସଙ୍ଗରେ ବିଜେଡିର ବରିଷ୍ଠ ନେତା ପ୍ରେସମିଟ୍ ମାଧ୍ୟମରେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି, ଯଦି ପୋଲାଭରମ ପ୍ରକଳ୍ପ ତିଆରି ହୁଏ ତେବେ 200ରୁ ଅଧିକ ଗାଁ ମାଲକାନଗିରିର ଜଳମଗ୍ନ ହେବ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୈଠକ କରିବା ପୂର୍ବରୁ ତାଙ୍କର ଆଭିମୁଖ୍ୟକୁ ସ୍ପଷ୍ଟ କରିବା ଉଚିତ।
ତାକୁ ଷ୍ଟେ ଅର୍ଡର ଦେଲେ। ସେ ଅର୍ଡରକୁ ଯେଉଁଟା ଥିଲା ଯେ କାମ ବନ୍ଦ କରିବାର ଆଦେଶ, ତାକୁ ଷ୍ଟେ କଲେ, ରହିତାଦେଶ ଦେଲେ। ଏବଂ 14 ପରେ ବିଜେପିର ନେତୃତ୍ୱାଧୀନ ମାନନୀୟ ନରେନ୍ଦ୍ର ମୋଦିଜୀଙ୍କ ନେତୃତ୍ୱାଧୀନ ସରକାର ଆସିଲା ଏବଂ ତାପରେ ପ୍ରତି ବର୍ଷେ 2 ବର୍ଷରେ ଏକୁ ଷ୍ଟେ ଦେଇ ଦିଆଯାଇ ଯେଉଁଟାକି ଏନଭାୟରମେଣ୍ଟାଲ ଉଲ୍ଲଂଘନ ହେଉଛି ଏବଂ ଯେଉଁଟା ନ୍ୟାୟିକ ଅର୍ଡର ଅଛି, ନ୍ୟାୟିକ କଥାକୁ ପଛରେ କିଏ ରଖିଛି, ଏବଂ ତାକୁ ବେଖାତିର କରିକିରି ଉଲ୍ଲଂଘନ କରିକି, ସ୍ପଷ୍ଟ ଉଲ୍ଲଂଘନ କରିକିରି ଏଯାଏଁ ସେ ପ୍ରୋଜେକ୍ଟ ଏନଭାୟରମେଣ୍ଟାଲ କ୍ଲିୟରେନ୍ସ ନ ପାଇକିରି ତାକୁ ଅଯାଚିତ ଭାବରେ, ଅବାରିତ ଭାବରେ ଦିଆଗଲା। ଏବଂ ଆନ୍ଧ୍ରପ୍ରଦେଶ ରିଅର୍ଗାନାଇଜେସନ ଆକ୍ଟ ନାଁରେ ପୁଣି 14 ମସିହାରେ ଏକ ନ୍ୟାସନାଲ ପ୍ରୋଜେକ୍ଟ କରିକିରି ତାକୁ ବହୁ ଟଙ୍କା, ବହୁ ପରିମାଣର, ଏବଂ ଆପଣ ରିସେଣ୍ଟଲି ବି ଦେଖିଥିବେ ଆମର ଫାଇନାନ୍ସ ମିନିଷ୍ଟର ସେଥିପ୍ରତି ମଧ୍ୟ ଗୋଟେ ଦଫାରେ 6,000 କୋଟି ଆଉ ଗୋଟେକରେ 12,000 କୋଟି, 18,000 କୋଟି ଟଙ୍କା ଯାଏଁ ଦେଇଛନ୍ତି ଏବଂ ତା ଆକଳନ କରାଯାଇଛି 50,000 କୋଟି ଟଙ୍କା ତାକୁ ନ୍ୟାସନାଲ ପ୍ରୋଜେକ୍ଟରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବ୍ୟୟ କରିବ ପ୍ରୋଜେକ୍ଟ। କିନ୍ତୁ ଆମେ ଯେଉଁ ଡିଜାଇନ ଚେଞ୍ଜ ହେଲା, ତାର ବ୍ୟାକ୍ ୱାଟରର କମ୍ପ୍ୟୁଟେସନ ନ କରିକି, ପ୍ରୋବେବୁଲ ମ୍ୟାକ୍ସିମମ୍ ଫ୍ଲଡ୍ ତାର ସଠିକ ଆକଳନ ନ କରିକି ଏବଂ ଗୋଟେ ଆକଳନ ଗୋଟେ ପାଖରେ, ଅନ୍ୟ ଷ୍ଟେଟ୍ରେ ଅନ୍ୟ ପ୍ରୋଜେକ୍ଟରେ ଏବଂ ଏଠି ଆମର ଆକଳନ ଏବଂ ଯେଉଁଟାକୁ ଏବଂ 2022ରେ ଯେଉଁ ଆମର ଯେଉଁ ରିସେଣ୍ଟ ଫ୍ଲଡ୍ ହେଇଥିଲା ହେବକ୍, ଗଲା ବର୍ଷ ବି ଯେଉଁଟା ହେଇଥିଲା ଯେଉଁ ଫ୍ଲଡ୍ ହେବକ୍, ତାଠାରୁ ବହୁତ ବେଶୀ ହେଇଥିଲା ଏବଂ ସେଥିରେ ବି ନବୀନଜୀ ଆମକୁ ପଠେଇଥିଲେ ଗୋଟେ ଟିମ୍, ବିଜେଡ଼ିର ଯାଇକରି ଦେଇଥିଲା, ଦେଖିକିରି ଆସିଥିଲେ। ଏବଂ ଆମେ ବି ପୋଲାଭରମ ପ୍ରୋଜେକ୍ଟ ସାଇଟ୍କୁ ବି ଯାଇଥିଲୁ, ରାଜମହେନ୍ଦ୍ରୀ ପାଖକୁ, ପୋଲାଭରମ ସାଇଟ୍କୁ। ଏବଂ ସବୁଠି ଏ ଯେଉଁ ଆକଳନ ସଠିକ୍ ନ ହେବା, ଯେଉଁଟାକି ନିଜେ ଆନ୍ଧ୍ରପ୍ରଦେଶର ଏଷ୍ଟିମେଟ୍ ବି, ଯାହାକୁ କଣ୍ଟା ପଏଣ୍ଟରେ ଆମର ଯେଉଁଠି ମାଲକାନଗିରିକୁ ଆସୁଛି ଯେଉଁ ସାଲେରୀ, ସାବେରୀ ଆଉ ସିଲେରୁ ଏ ଦୁଇଟା ନଦୀ ଯେଉଁ କନଭର୍ଜେନ୍ସ ପଏଣ୍ଟ ମୋଟୁ, ସେଠି ତାର ଯେଉଁ ଫ୍ଲଡ୍ର ହାଇଟ୍, ପ୍ରୋବେବୁଲ ଫ୍ଲଡ୍ର, ତାକୁ ନ କରିକିରି ଆମେ ବନ୍ଧ କରିଦେବୁ, ଆମେ 12 ମିଟରର 30 ମିଟର ଉଚ୍ଚାର 30 ମିଟର କେଉଁଠି ଗୋଟେ ବନ୍ଧ କରିକି ତାକୁ ବାନ୍ଧିଦେବୁ ଯେଉଁ କଥାକୁ କୁହାଯାଉଛି, ଏହାର ଇମ୍ପାକ୍ଟ ଆସେସମେଣ୍ଟ କ'ଣ ହେବ, ତାର ବ୍ୟାକୱାଟର କମ୍ପ୍ୟୁଟେସନ କ'ଣ, ଆଦିବାସୀଙ୍କର ଜୀବନ ଜୀବିକା ଏବଂ ସେମାନଙ୍କର ଜନଜୀବନ ପୁରା ମାଲକାନଗିରି ଅଧିବାସୀମାନଙ୍କର ତା ଉଚ୍ଛନ୍ନ ହେବାକୁ ଯାଉଛି, ୟାକୁ କୌଣସି ନିଘା ନ ରଖି ବେଖାତିର କରି ଯେଉଁ ବଧିର କଥା କହୁଛନ୍ତି, ନିଜେ କେନ୍ଦ୍ର ସରକାର ଏଥିପାଇଁ ବଧିର ହୋଇଛନ୍ତି। ଏବଂ ବର୍ତ୍ତମାନର ଯେଉଁ ଡବଲ ଇଞ୍ଜିନ୍ ସରକାର ଆଉ ଟ୍ରିପଲ ଇଞ୍ଜିନ୍ ସରକାର, ତାକୁ ବି 11 ମାସ ବର୍ଷେ ପୂରିବାକୁ ଯାଉଛି, ସେଥିରେ ମଧ୍ୟ କୌଣସି କଥାକୁ ତାକୁ ଶୁଣାଯାଇ ନାହିଁ। ଯେଉଁଠି ମାନ୍ୟବର ସୁପ୍ରିମକୋର୍ଟ 6/9/22ରେ ଏ ଯେଉଁ ବଧିରତାକୁ ବିଭିନ୍ନ ସମୟରେ ଆମର ଇଣ୍ଟରଲୋକ୍ୟୁଟରୀ ଆପ୍ଲିକେସନ, ଏପରିକି ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଗ୍ରହଣ କଲେ ଏକ ପ୍ରସଙ୍ଗକୁ, ଅନ୍ୟ ଷ୍ଟେଟ୍ ମାନଙ୍କର 14ଟି ପ୍ରସଙ୍ଗ ଭିତରେ ଓଡ଼ିଶା ଯେଉଁ ଦାବି କରିଥିଲା ତାର 8ଟି ପ୍ରସଙ୍ଗକୁ ରଖିଛନ୍ତି ବିଚାର ପାଇଁ, ତାକୁ ଷ୍ଟେ ଅର୍ଡର ଦେଲେ ସେ ଅର୍ଡରକୁ।
ଆପଣମାନେ ସମସ୍ତେ ଜାଣିଥିବେ ଯେ ପୋଲାଭରମ ପ୍ରୋଜେକ୍ଟ ଏବଂ ଆଦିବାସୀଙ୍କ ସମସ୍ୟା ଓତପ୍ରୋତ ଭାବେ ଜଡ଼ିତ। ସିଲେରୁ, ସାବେରୀ ଏବଂ ଚିନ୍ନା ଗୋଦାବରୀ ନଦୀ କୂଳରେ ଯଦି କିଏ ବସବାସ କରୁଥାଏ, ତାହେଲେ ସେମାନେ ଆଦିବାସୀ, ଆଦିମ ଅଧିବାସୀମାନେ ବସବାସ କରୁଛନ୍ତି ଏବଂ ସବୁଠାରୁ ଅଧିକା କ୍ଷତି ଆଦିବାସୀ ସମାଜର, ଆଦିବାସୀ ଗୋଷ୍ଠୀଙ୍କର ହେବ। ଏବଂ ଏଥିପାଇଁ ତତ୍କାଳୀନ ଓଡ଼ିଶା ସରକାର, ବିଜୁ ଜନତା ଦଳର ସରକାର ନିରବଚ୍ଛିନ୍ନ ଭାବରେ ପ୍ରୟାସ କରି ଆସିଛି ଯେ କିପରି ଭାବରେ ଓଡ଼ିଶାରେ ବସବାସ କରୁଥିବା, ମାଲକାନଗିରି ଜିଲ୍ଲାରେ ବସବାସ କରୁଥିବା ଆଦିବାସୀମାନଙ୍କର ସ୍ୱାର୍ଥକୁ ରକ୍ଷା କରାଯାଇପାରିବ। ତତ୍କାଳୀନ ଜଳସମ୍ପଦ ମନ୍ତ୍ରୀ ରବିନାରାୟଣ ନନ୍ଦଙ୍କ ନେତୃତ୍ୱରେ ସେହି ସମୟରେ ହଜାର ହଜାର ସଂଖ୍ୟାରେ ସାରା ମାଲକାନଗିରି ଜିଲ୍ଲାର ଆଦିବାସୀମାନେ, ଅଧିବାସୀମାନେ ସମସ୍ତେ ଯୋଗ ଦେଇ ଏହି ପ୍ରକଳ୍ପକୁ ବିରୋଧ କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ସମ୍ମାନୀୟ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହାଶୟ ସୁପ୍ରିମକୋର୍ଟ ଯାଇଛନ୍ତି, ଏନ୍ଜିଟିକୁ ଯାଇଛନ୍ତି, ଯାହା କରାଯାଇପାରିବ ଗୋଟେ ମୁଖ୍ୟମନ୍ତ୍ରୀ ସଂଘୀୟ ବ୍ୟବସ୍ଥା ମଧ୍ୟରେ ସିଏ ଆମର ସମାଜକୁ, ଆଦିବାସୀ ସମାଜକୁ ପ୍ରୋଟେକ୍ସନ୍ ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରିଥିଲେ। କିନ୍ତୁ ସରକାର ପରିବର୍ତ୍ତନ ପରେ ଆମେ ଯାହା ଦେଖୁଛୁ, ଭାରତୀୟ ଜନତା ପାର୍ଟିର ଆଚରଣ ଓ ଉଚ୍ଚାରଣ, ବିଭିନ୍ନ ପ୍ରକାର ଆକ୍ଷେପ କରିବା, ପ୍ରତି ଆକ୍ଷେପ କରିବା, ଇଏ କଦାପି ଶୋଭା ପାଉନାହିଁ। ମୋଟୁରେ ଗତ ଫେବୃଆରୀ 28 ତାରିଖ ଦିନ ଆପଣମାନେ ସମସ୍ତେ ଜାଣିଥିବେ, ଖାଲି ମୋଟୁଠାରେ ତେଲେଙ୍ଗାନା, ଆନ୍ଧ୍ର, ଛତିଶଗଡ଼, ଓଡ଼ିଶାରୁ ବହୁ ଆଦିବାସୀ ସେଠାରେ ଜମା ହୋଇ ରେଜଲ୍ୟୁସନ୍ ପାସ୍ କରାଯାଇଥିଲା ଯେ ଆମେ ଯେକୌଣସି ଉପାୟରେ ମଧ୍ୟ ଏ ଅଞ୍ଚଳକୁ ସୁରକ୍ଷା ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯିବ। ଏବଂ ସେ ରେଜଲ୍ୟୁସନ୍ର କପି ଆମେ ସମ୍ମାନୀୟ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଦେଇଥିଲୁ ଏବଂ ସେ ମଧ୍ୟ ଯୋଗାଯୋଗରେ ଅଛନ୍ତି କେନ୍ଦ୍ର ସରକାରଙ୍କ ସହିତ, କିପରି ଭାବରେ ମାଲକାନଗିରି ଜିଲ୍ଲାକୁ, ଆଦିବାସୀ ସମାଜକୁ, ସେଠାରେ ବସବାସ କରୁଥିବା ସମସ୍ତ ଅଧିବାସୀଙ୍କୁ ନ୍ୟାୟ ମିଳିବ ଏବଂ ସେମାନେ କିପରି ଭାବରେ ସେ ଅଞ୍ଚଳରେ ସୁରକ୍ଷିତ ରହିବେ। ବନ୍ଧୁଗଣ, ଆମର ଖାଲି ଗୋଟିଏ ପ୍ରଶ୍ନ, ଯେପରି ପୂର୍ବତନ ମନ୍ତ୍ରୀ ଦେବୀ ମିଶ୍ର ପଚାରିଛନ୍ତି ଯେ ସୌଭାଗ୍ୟବଶତଃ ଏ ରାଜ୍ୟରେ ବର୍ତ୍ତମାନ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ ଅଛନ୍ତି, ଯାହାର କି ପରମ କର୍ତ୍ତବ୍ୟ ଏବଂ ପରମ ଧର୍ମ ଯେ ଆଦିବାସୀମାନଙ୍କୁ ସୁରକ୍ଷା ଦେବା ପାଇଁ, କିନ୍ତୁ ଆଜି ପର୍ଯ୍ୟନ୍ତ ଶାସନ ଗାଦିରେ ବସିବା ପାଖାପାଖି ଗୋଟିଏ ବର୍ଷ ହେଇଗଲା, ସିଏ ମାଲକାନଗିରି ଜିଲ୍ଲା ପାଇଁ ପୋଲାଭରମ ପ୍ରୋଜେକ୍ଟ ପାଇଁ କେବେ ମଧ୍ୟ ପଦୁଟିଏ କଥା ମଧ୍ୟ କହିନାହାନ୍ତି। ଇଏ ଆପଣମାନେ ସମସ୍ତେ ମୂକସାକ୍ଷୀ ଅଛନ୍ତି। ଆମେ ଚାହୁଁଛୁ ସେ ଯେଉଁ ତଥ୍ୟ ଉପସ୍ଥାପନା କରିବେ ପ୍ରଧାନମନ୍ତ୍ରୀଙ୍କ ପାଖରେ ଯେ କିପରି ଭାବରେ ଆଦିବାସୀ ସେଠାରେ ସୁରକ୍ଷିତ ରହିବେ, ପୋଲାଭରମ ପ୍ରୋଜେକ୍ଟର ଭବିଷ୍ୟତ କ'ଣ ହେବ, ଆଡ଼ିବନ୍ଧ କଥା କହିଛନ୍ତି ମାନ୍ୟବର ସୁପ୍ରିମକୋର୍ଟ, ତା ଉପରେ ସେ ସବୁ ବିଷୟରେ ତଥ୍ୟ ରଖନ୍ତୁ ଏବଂ ଯେଉଁ ଟେକ୍ନିକାଲ ପରିବର୍ତ୍ତନ କରିବାର ଯେଉଁ କୁହାଯାଇଛି ତା ଉପରେ ନିଜର ତଥ୍ୟ ରଖି ଆଦିବାସୀ ସମାଜକୁ, ମାଲକାନଗିରି ଜିଲ୍ଲାକୁ ସୁରକ୍ଷା ଦିଅନ୍ତୁ।
2006ରେ ବିଜୁ ଜନତା ଦଳ ଶାସନ ଥିଲାବେଳେ ପ୍ରଥମ ଥର ଆମେ କୋର୍ଟକୁ ଗଲୁ, ଓଡ଼ିଶା କୋର୍ଟକୁ ଗଲା। 2025ରେ ବିଜୁ ଜନତା ଦଳ ବିରୋଧୀ ଦଳ ଥିଲାବେଳେ ଆମେ ଲଢ଼େଇ କରୁଛୁ ନିରବଚ୍ଛିନ୍ନ ଭାବରେ। ବିଗତ 19 ବର୍ଷ ଧରି ଏକମାତ୍ର ରାଜନୈତିକ ଦଳ ଯିଏ ବିଜୁ ଜନତା ଦଳ, ଯିଏ ପୋଲାଭରମ କାରଣରୁ ମାଲକାନଗିରିର କ୍ଷତି ନ ହଉ, ଆଦିବାସୀଙ୍କର କ୍ଷତି ନ ହଉ, ଏଇଥିପାଇଁ ଲଢ଼ୁଛି। ନ୍ୟାୟିକ ଲଢ଼େଇ ଲଢ଼ୁଛି, ରାଜରାସ୍ତାରେ ଲଢ଼େଇ ଲଢ଼ୁଛି, ସରକାରରେ ଥିଲାବେଳେ ଲଢ଼ିଛି, ଆଜି ବିରୋଧୀ ଦଳରେ ଥିଲାବେଳେ ଲଢ଼ୁଛି। 2006ରୁ ଆଜି ପର୍ଯ୍ୟନ୍ତ ଯଦି କାମ ମଝିରେ ଧିମି ଯାଇଥିଲା, କେବଳ ହିଁ କେବଳ ଓଡ଼ିଶା ସରକାରଙ୍କର ସୁପ୍ରିମକୋର୍ଟର ପିଟିସନ କାରଣରୁ। 50ରୁ ଅଧିକ ଥର ହିୟରିଂ ହେଇଛି। ଏହା ସମ୍ଭବ ହେଇନଥାନ୍ତା ଯଦି ଓଡ଼ିଶା ସରକାର ତାର ପ୍ରୟାସ ନ୍ୟାୟିକ ଲଢ଼େଇରେ ଜାରି ରଖିନଥାନ୍ତା। ଏ କଥା କହିବାର ତାତ୍ପର୍ଯ୍ୟ ଏଇଥିପାଇଁ ଯେ ସରକାରରେ ଥିବା ମନ୍ତ୍ରୀମାନେ ଏବଂ ମୁଖ୍ୟମନ୍ତ୍ରୀ ଯେତେବେଳେ 28 ତାରିଖ ଦିନ ଯିବେ ଓଡ଼ିଶାର ପକ୍ଷ ରଖିବା ପାଇଁ, ଭୁଲରେ ନ କୁହନ୍ତୁ ଯେ ଓଡ଼ିଶା ସୁପ୍ରିମକୋର୍ଟରେ ଲଢ଼ି ପାରିଲା ନାହିଁ ବୋଲି, ଓଡ଼ିଶାର ମୁହଁ କଟିଯିବ। ସତ କଥା କୁହନ୍ତୁ, ମିଛ କଥା ଓଡ଼ିଶା।
ଓବିସିଙ୍କୁ 27% ସଂରକ୍ଷଣ ଦାବି ନେଇ ବିଜେଡି ପକ୍ଷରୁ ରାଜଭବନ ସାମ୍ନାରେ କରାଯାଇଥିବା ଆନ୍ଦୋଳନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ ଏବଂ ଏଥିସହିତ ରାଜ୍ୟ ସରକାରଙ୍କ ଉପରେ ସେ ବର୍ଷିଛନ୍ତି।
ଆଜି ବିଜୁ ଜନତା ଦଳ ତରଫରୁ ରାଜଭବନ ଆଗରେ ସ୍ୱତଃପ୍ରବୃତ୍ତ ଭାବରେ ହଜାର ହଜାର ସଂଖ୍ୟାରେ ଜନସାଧାରଣ ଛୁଟି ଆସିଛନ୍ତି। ଓବିସି, ଏସସି, ଏସଟି ଛାତ୍ରମାନଙ୍କୁ ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ଏବଂ ଟେକ୍ନିକାଲ ସବଜେକ୍ଟରେ ରିଜର୍ଭେସନ ବା ସଂରକ୍ଷଣ ଦିଆଯାଉ। ଏମାନେ ଯେଉଁ ଭାରତୀୟ ଜନତା ପାର୍ଟି ସରକାର ଯେଉଁ ସଂରକ୍ଷଣ ଘୋଷଣା କରିଛନ୍ତି, ଇଏ କେବଳ ଜେନେରାଲ ଷ୍ଟଡିଜରେ +3ରେ 2,73,000 ସିଟ୍ରୁ 70-80 ହଜାର ସିଟ୍ ଖାଲି ପଡ଼ୁଛି, ସେଠି ସଂରକ୍ଷଣ ଦେବେ। କିନ୍ତୁ ନିଯୁକ୍ତି ଭିତ୍ତିକ ସଂରକ୍ଷଣ ହେଉଛି ଇଞ୍ଜିନିୟରିଂ ଏବଂ ମେଡ଼ିକାଲ ଓ ଟେକ୍ନିକାଲ ସବଜେକ୍ଟରେ, ସେଇଟାକୁ ସେ ଟାକ୍ଟିକାଲି ଆଭଏଡ଼ କରିଛନ୍ତି। ସେଇଥିପାଇଁ ଆଜି ଆମର ସମସ୍ତ ମାନ୍ୟବର ବିଧାୟକ, ଏମ୍ପି, ସିନିୟର ଲିଡରମାନେ ଗଭର୍ଣ୍ଣରଙ୍କୁ ଯାଇକି ଦାବିପତ୍ର ଦେଇଛନ୍ତି ମାନ୍ୟବର ରାଜ୍ୟପାଳଙ୍କୁ, ଏବଂ ସେ କହିଛନ୍ତି ଏକଥା ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିବେ। ଆମେ ଏଠୁ ରାଜ୍ୟପାଳଙ୍କୁ ଭେଟି ସାରିଲା ପରେ ଗୋଟେ ବିଶେଷ ବାର୍ତ୍ତା ଦେବାକୁ ଚାହୁଁଛୁ ଏ ସରକାରକୁ। ଯଦି ଏସସି ଏସଟି ପିଲାଙ୍କୁ 20% ଜାଗାରେ 39% ତାଙ୍କର ଯାହା ପ୍ରାପ୍ୟ ଦିଆଯାଉ, ଓବିସିକୁ 0 ଦେଉଛନ୍ତି ତାଙ୍କୁ 27% ଦିଆଯାଉ, ବିଶେଷ କରି ଇଞ୍ଜିନିୟରିଂ, ମେଡ଼ିକାଲ ଏବଂ ଟେକ୍ନିକାଲ ଶିକ୍ଷାରେ ଦିଆଯାଉ। ନଚେତ୍ ଆଜି ଯେଉଁ ଝଲକ ଦେଖିଛନ୍ତି ସେ ଦେଖିବେ ଏହା କେତେ ଭୟଙ୍କର ହେଇପାରେ। ଏବଂ ସାରା ଓଡ଼ିଶାରେ ପ୍ରତି ଜିଲ୍ଲା ହେଡ଼କ୍ୱାର୍ଟରରେ, ପ୍ରତି ସବଡିଭିଜନ ସ୍ତରରେ, ପ୍ରତି ବ୍ଲକ ସ୍ତରରେ, ପଞ୍ଚାୟତ ସ୍ତରରେ, ଗାଁ ସ୍ତରରେ, ପଲ୍ଲୀଠାରୁ ରାଜଧାନୀ ଯାଏ ଆମେ ଏ ଆନ୍ଦୋଳନକୁ ତୀବ୍ରତର କରିବୁ। ଯେତେ ଦିନ ପର୍ଯ୍ୟନ୍ତ 54% ଓବିସି, 39% ଏସସି ଏସଟି ତାଙ୍କର ନ୍ୟାଯ୍ୟ ଦାବି ହାସଲ କରିନାହାନ୍ତି, ବିଜୁ ଜନତା ଦଳ ଦୁର୍ବାର ଶପଥ ନେଇଛି ଏ ଆନ୍ଦୋଳନକୁ ବଢ଼େଇବ ଏବଂ ଦରକାର ପଡ଼ିଲେ ଏ ସରକାରର ସମସ୍ତ ରଥଚକକୁ ଅଚଳ କରିଦିଆଯିବ।
ଆଜି ହେଉଛି ଝଲକ, ଗୋଟେ ପଲକରେ ଝଲକ ଦେଖିଲେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ନେତା, ଶୁଭେଚ୍ଛୁ, କର୍ମୀ, ବିଶେଷ କରି SC, ST, ଓବିସିର ବନ୍ଧୁମାନେ ଆସିଥିଲେ। ଆଗାମୀ ଦିନରେ ଯେଉଁ ଭୟଙ୍କର ଲଢ଼େଇ ହେବ, ସେଇଥିପାଇଁ ରାଜ୍ୟ ସରକାର ପ୍ରସ୍ତୁତ ରୁହନ୍ତୁ, ତା ପୂର୍ବରୁ ଦାବି ପୂରଣ କରିନିଅନ୍ତୁ। ଆଜି ବିଜୁ ଜନତା ଦଳ।
ଆଗକୁ ରହିଛି ମହାପ୍ରଭୁଙ୍କର ବିଶ୍ୱପ୍ରସିଦ୍ଧ ରଥଯାତ୍ରା। ଏହି ଅବସରରେ ନଗର ଉନ୍ନୟନ ମନ୍ତ୍ରୀ ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର ପୁରୀ ଗସ୍ତ କରି ବିଭିନ୍ନ ସ୍ଥିତିର ସମୀକ୍ଷା କରିଥିବା ବେଳେ ବିଶେଷ କରି ଡ୍ରେନେଜ ଏବଂ ପାନୀୟ ଜଳର ସ୍ଥିତି କଣ ରହିଛି ତାହାକୁ ମଧ୍ୟ ତଦାରଖ କରିଛନ୍ତି।
ପ୍ରଭୁଙ୍କର ରଥଯାତ୍ରା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ଭାବରେ ତତ୍ପରତା ଅଛନ୍ତି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଆକୁ ଅନୁଧ୍ୟାନ କରୁଛନ୍ତି ଏବଂ ଆମମାନଙ୍କୁ ନିର୍ଦ୍ଦେଶ ମଧ୍ୟ ଅଛି। ଆମେମାନେ ବାରମ୍ବାର ଆକୁ ଅନୁଧ୍ୟାନ କରୁଛୁ ଯେମିତି ସୁରୁଖୁରୁରେ ପ୍ରଭୁଙ୍କର ରଥଯାତ୍ରା ହେବ। ସେଥିପାଇଁ ପୁରା ବିଭାଗ ତତ୍ପରତା ଅଛି, ପୁରା ସରକାର ତତ୍ପରତା ଅଛନ୍ତି, ସବୁ ଅଫିସରମାନେ ମଧ୍ୟ ତତ୍ପର।
ଚଳିତ ବର୍ଷ ବଡ଼ଦାଣ୍ଡରେ ପାଣି ଜମିବନି ତ?
ପାଣି ସାମାନ୍ୟ ବର୍ଷା ହେଲେ ଏଠି ଉବୁଟୁବୁ ହୁଏ। ବଡ଼ ଡାକ୍ତରଖାନା ଛକ, ବଳଗଣ୍ଡି ଛକ ସବୁଠି ହୁଏ।
ବିଶ୍ୱାସ ଅଛି ପ୍ରଭୁଙ୍କ କୃପାରୁ ଜମିବ ନାହିଁ, ତା ପାଇଁ ସମସ୍ତ ପଦକ୍ଷେପ ନିଆଯାଉଛି।
ସାର୍, ଅଗ୍ନିଶମ ବିଭାଗ ସହିତ କ'ଣ ଆଲୋଚନା କରାଯାଇଛି ଏ ନେଇକି ମଧ୍ୟ?
ଅଧିକାରୀମାନଙ୍କ ସାଙ୍ଗରେ ନିର୍ଦ୍ଦେଶ ଦିଆହେଇଛି ସେମାନେ ଯେମିତି ଆର ବ୍ୟବସ୍ଥା କରିବେ, ପାଣି ନ ରହିବ। ଯେଉଁଠି ୱାଟର ଲଗିଂର ପରିସ୍ଥିତି ତିଆରି ହୁଏ ସେଠି କେମିତି ୱାଟର ଲଗିଂ ନ ହେବ ତା ପାଇଁ ମଧ୍ୟ ପମ୍ପର ବ୍ୟବସ୍ଥା ରହିବ ଏବଂ କ୍ଲିନନେସ୍ର ବ୍ୟବସ୍ଥା ରହିବ। ପାଣି ଡ୍ରେନେଜ୍ ହେବା ପାଇଁ ଯାହା ଯାହା ଆବଶ୍ୟକତା ପଡ଼ିବ ତାକୁ ସେମାନେ।
ନାଳ ଆପଣ ଦେଖିବେ, ଅନେକ ସମୟରେ ମଶା ଗୋଟେ ସବୁଠୁ ବଡ଼ ସମସ୍ୟା।
ଅସ୍ଥାୟୀ ବ୍ୟବସ୍ଥା, ସବୁ ଜାଗାରେ ପାଣିର ବ୍ୟବସ୍ଥା କରାହେଉଛି ଏବଂ ଆପଣଙ୍କର ସବୁ ପାର୍କିଂର ବ୍ୟବସ୍ଥା କରାହେଉଛି, ଅଧିକରୁ ଅଧିକ ଲୋକମାନଙ୍କର ବ୍ୟବସ୍ଥା, ସାନିଟେସନର ବ୍ୟବସ୍ଥା କରାହେଉଛି, ଯେମିତି କୌଣସି ଅଳିଆ ଆବର୍ଜନା ରହିବ ନାହିଁ, ପରିଷ୍କାର ପରିଚ୍ଛନ୍ନ ରହିବ ଏବଂ ଲୋକମାନେ।
ପାର୍କିଂ କେତେଟା କରାଯାଉଛି?
ପାର୍କିଂ ବର୍ତ୍ତମାନ ପର୍ଯ୍ୟନ୍ତ 12-13 ଜାଗାରେ ହେଲାଣି, ତାକୁ ଫାଇନାଲ ହେଇନି, ଚାଲିଛି। ମୁଖ୍ୟତଃ ଭଲ ପାର୍କିଂ କେମିତି ହେଇପାରିବ, ପାଖାପାଖି ଏରିଆରେ ପାର୍କିଂ ହେଇପାରିବ, ତା ପାଇଁ ପ୍ରଭୁ।
ଅନ୍ୟପଟେ ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବୋରିକିନା ଛକ ନିକଟରୁ ଦୁଇ ଜଣ ସନ୍ଦିଗ୍ଧ ବ୍ୟକ୍ତିଙ୍କୁ ସ୍ଥାନୀୟ ଲୋକେ ଚିହ୍ନଟ କରିଥିଲେ ଏବଂ ଏହାପରେ ସ୍ଥାନୀୟ ଲୋକେ ସେମାନଙ୍କୁ ପୋଲିସର ଜିମା ଦେଇଥିଲେ। ସେମାନଙ୍କ ପାଖରେ ଦୁଇଟି ନକଲି ଆଧାର କାର୍ଡ ଥିବା ମଧ୍ୟ ସୂଚନା ରହିଛି ଏବଂ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି।
କୋଉ ବାବଦରେ କଟେଇବି, କ'ଣ କରିବି ଦେଖୁନାହାନ୍ତି। ଗୋଟେ ଲୋକର ଦିଟା ଇଏ ଲୋକ ହେଇଛି, ନମ୍ବର ଅଲଗା, ଇଏ ଅଲଗା, ଏଇଥିପାଇଁ ସନ୍ଦେହ ହେଲା। ନମ୍ବର ଅଲଗା।
ଏଇଠୁ ପାଖାପାଖି 10-15 ମିନିଟ୍ ଖଣ୍ଡେ।
ପିଲା ଦିଟା ଆଇଥିଲେ, ଟିକେ ସନ୍ଦେହ ହେଲା। ତମେ ଆଧାର ଦେଇଦିଅ ପଳେଇଲେ।
ମୁଁ ବି ଥିଲି, ମୁଁ ସେଠୁ ଆସିକି ରଖିଲି।
ଭାଇ, ତମ ନାଁ କଣ?
ପ୍ରମୋଦ ବାରିକ, ଡୋଭାଳ।
ହଁ, କଣ ସନ୍ଦେହ ହେଲା ଯୋଉ ଏ ଯୋଉ ପିଲା?
ଯେତେବେଳେ ଦିଟା ଯେତେବେଳେ ଦେଖେଇଲେ ଆଧାର କାର୍ଡ, ଆମର ତ ସନ୍ଦେହ ସେଇଆ। ପୁରୀରେ ଯେତେବେଳେ ବାହାରିଛି ଗୋଟେ ଝିଅଟେ, ଆମେ ସେଥିପାଇଁ ସନ୍ଦେହ କରିକି ସେଠୁ ଗୋଡ଼େଇକିରି ଆସିକି ଧଇଲା ବେଳକୁ ଏଠି ସେଠୁ କହୁଛନ୍ତି ଚାବି କାହିଁ ନେଉଛ? ଚାବି ଛଡ଼େଇ ରଖିଲା ବେଳକୁ କହୁଛନ୍ତି ଚାବି କାହିଁ ନେଉଛ, ଦିଅ ଆମେ ପଳେଇବୁ, ଆମର ଭୁଲ ହେଇଯାଇଛି, ଆମେ ପଳେଇବୁ। ମୁଁ ବି ଥିଲି।
ଭାଇ, ଆପଣଙ୍କ ନାଁ କଣ?
ମୋ ନାଁ ସାନୁଜ ବାରିକ, ବୋରିକିନା ପଞ୍ଚାୟତ।
କଣ ହେଇଛି ଯୋଉ ଦି ଜଣ ଲୋକକୁ ଅଟକେଇଥିଲ?
ଏ ଜଣେ ଲୋକ ଆସି ଫାଷ୍ଟ ଆମେ ସେଠି ଖଟି କରୁଥିଲୁ, ବସିବା ଭିତରେ ଜଣେ ଲୋକ ଆସି ବସିଲେ, ମୁସଲିମ ସମ୍ପ୍ରଦାୟରେ ବୋଲି କହିଲେ ଆଉ ଚହନପୁର ଘର ବୋଲି କହିଲେ। ଆଉ ତାଙ୍କ ସହିତ ପରିଚୟ ହେଲା ପରେ ଆମେ 4-5 ଜଣ ବି ଥିଲୁ। 4-5 ଜଣ ସହିତ ସିଏ ତାଙ୍କ ପରିଚୟ ଦେଲେ। ତାଙ୍କ ପରିଚୟ ଦେଲା ପରେ ତାର 10 ମିନିଟ୍ 15 ମିନିଟ୍ ପରେ।
ଦେଖୁଥିଲେ ବର୍ତ୍ତମାନ ସମୟର ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।